Hello friends, good morning, welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଶିମ୍ବରାଇର ରେସିପି ଦେଖେଇବି, କେମିତି ଶିମ୍ବରାଇ ହେଉଛି, ଆପଣମାନଙ୍କ ଘରେ କେମିତି ହୁଏ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିନ୍ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ବହୁତ ବହୁତ ରିକ୍ୱେଷ୍ଟ। ଦେଖନ୍ତୁ କେମିତି କ'ଣ କରୁଛି ମୁଁ। ଚାଲନ୍ତୁ ଶିମ୍ବରାଇର ରେସିପି ବତେଇବି। ଫାଷ୍ଟ ମୁଁ ତେଲ ପକାଇଦେଲି, ତାପରେ ସୋରିଷ କିଛି ପକାଇଲି। ତାପରେ ମୁଁ କାଟିକି ରଖିଥିବା ଶିମ୍ବ, ଆଳୁ, ସାରୁ, ତାପରେ ପକାଇବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ ଆମେ ପ୍ଲେଟ୍ଟାକୁ ଘୋଡ଼େଇ ଦେବା। ଶିମ୍ବଟା ପୁରା ଭାଜି ହେଇସାରିଲାଣି। ତାପରେ ମୁଁ ସୋରିଷ ମସଲା ବାଟିକି ରଖିଥିବା ସେଇଟାକୁ ଅଜାଡ଼ି ଦେଲି ମସଲାଟାକୁ। ତାପରେ ଟିକେ ପାଣି ଦେଇଦେଲି। ପାଣି ଟିକେ ଅଧିକା ଦେବେ, ଯାହାଫଳରେ ଶିମ୍ବଟା ଯାହା ଯେତିକି ସିଝିଥିବ ଆଉ ବାକି ସିଝିବ, ଭଲକି କଷି ବି ହେଇଯିବ ମସଲାଟା। ବର୍ତ୍ତମାନ ତା ଦେହରେ ପାଣି ଦେଇକିନା ତାକୁ ଟିକେ ଅଧିକା ପାଣି ଦେଇଦେଲି। ତାପରେ ତା ଦେହରେ କଞ୍ଚା ଟମାଟୋ ବି ପକାଇବା। କଞ୍ଚା ଟମାଟୋ ପକାଇଲେ ଭଲ ଲାଗିବ ଟିକେ ଶିମ୍ବରାଇ। ବର୍ତ୍ତମାନ ମୁଁ ଟମାଟୋ ପକାଇଦେଲି। ବର୍ତ୍ତମାନ ପାଣି ତ ଦିଆହେଇଛି ଅଧିକା। ବର୍ତ୍ତମାନ ଘୋଡ଼େଇ ଦେବା। ବର୍ତ୍ତମାନ ସିଝିଯିବ, ଆଉ କିଛି ବି କରିବାକୁ ପଡ଼ିବନି। ସିଝି ସାରିଲା ପରେ ଆପେ ଆପେ ଶିମ୍ବରାଇ ପ୍ରସ୍ତୁତ ହେଇଯିବ। 50 ଥର ଆମକୁ ଖେଞ୍ଚିବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଶିମ୍ବରାଇ। ଆପଣମାନଙ୍କୁ ମୋ ଶିମ୍ବରାଇ ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, thank you.